ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଦେଖୁଥିବେ, ଆଜି ମୁଁ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଛି। ତ ଆଜି ବାଏ ବାଏ ଭୁବନେଶ୍ୱର ହେଇଗଲା। ଏମିତିକି ଆମେ ଭୁବନେଶ୍ୱର ରହିଲା ଭିତରେ ବହୁତ ସାରା ଭିଡ଼ିଓ ସବୁ ଆପଣଙ୍କ ପାଇଁ ମୁଁ ଅପଲୋଡ଼ କରିଛି। ଆପଣମାନେ ବି ଢେର ସାରା ଭଲ ପାଇବା ଦେଇଛନ୍ତି। ତ ଫିଲହାଲ ଆଜି ତ ମୁଁ ଏବେ ଯାଉଛି ଗାଡ଼ିରେ। ଏଠି ସ୍ମାରକ ବି ଅଛନ୍ତି, ଆମେ ଦୁଇ ଜଣ ମିଶିକି ଯାଉଛେ। ତ ଟିକେ ହାଇ ଖାଲି କରିଦିଅ। ତାଙ୍କ ଫୋନ୍ ଆସିଗଲା, ସେ ପୁରା ବିଜି ହେଇଯିବେ। ତ ତାଙ୍କ ଫୋନ୍ ତ ଆମେ ସିଏ ତାଙ୍କର ସେଥିପାଇଁ ବିଜି ହେଇଗଲେ। ତମେ ଟିକେ ଖାଲି ହାଇ କହିଦିଅ। ହଁ, ତ ହାଇ ସେ କରିଦେଲେ। ତ ଏବେ ସେ କଥା ହେବେ। ତ ଏବେ ଦେଖନ୍ତୁ, ଏଠି ପୁରା ରାସ୍ତାରେ, ଭୁବନେଶ୍ୱର ରାସ୍ତାରେ ପୁରା ଆମେ ଯାଉଛେ। ତ ବହୁତ ଖୁସି ଲାଗିଲା, ନାନୀଙ୍କ ସହିତ ଦେଖା ହେଲା, ଗୁନୁର ସହିତ ଦେଖା ହେଲା, ଆଉ କିଛି କାମ ଥିଲା ବି ହେଇଗଲା। ତାପରେ ପାର୍ଲର କାମ ବି ହେଇଗଲା, ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଟୀକା ବି ନେଇଗଲି, ସବୁଠୁ ବଡ଼ କଥା। ଆଉ ଟୀକା ନେଲା ପରେ ଆପଣ ଦେଖିଥିବେ ଯେମିତି ମୁଁ ଟୀକା ନେଲି, ତ ଟୀକା ନେଲା ପରେ ମୋ ହାତ ଜମା ବି ଉଠେଇ ପାରୁନି, ବହୁତ ହି ପେନ୍ ହେଉଛି, ମାନେ ଏକ୍ସେସ୍ ପେନ୍ ହେଉଛି। ଏତେ ଏତେ ଜୋର ପେନ୍ ହେଉଛି ଯେ ମାନେ ମୁଁ କାଲି ରାତିରେ ଶୋଇ ବି ପାରୁନଥିଲି। ତ ଯେତେବେଳେ ମୁଁ ଟୀକା ନେଲି, ମୋତେ ଜଣା ପଡ଼ିଲାନି ଜମା ବି। ମୋତେ ଲାଗିଲା ମୁଁ ଯେମିତି ଟୀକା ନେଇନି। ତ ତାପରେ ଦେଖିଲି ଜଷ୍ଟ ଟିକେ ବ୍ଲଡ଼ ବାହାରିଛି। ତ ତେଣୁ ମୋର ଟୀକା ପୁରା ଡନ୍, ଆଉ ଫାର୍ଷ୍ଟ ଡୋଜ୍ ହେଇଗଲା କମ୍ପ୍ଲିଟ୍। ତ ଏବେ ସେକେଣ୍ଡ ଡୋଜ୍ ଗୋଟେ ମାସ ପରେ ଅଛି। ଆଉ ଏତେ ହାତ ପେନ୍ କରୁଛି, ମୁଁ କିଛି ଧରି ପାରୁନି। ତ ନାନୀ ସେଥିପାଇଁ ସବୁ ଜିନିଷ କରିଦେଇଛନ୍ତି। କାଲି ମୁଁ ଯେତେବେଳେ ଟୀକା ନେଇକି ଆସିଲି, ତ ନାନୀ ବହୁତ କିଛି ହେଲ୍ପ କରିଦେଲେ। ସେ ଜମା ବି ମୋତେ କିଛି ଉଠେଇବାକୁ ଦେଲେ। ସେଥିପାଇଁ ଟିକେ ମାନେ ଯେତେ ପ୍ରେସର ପଡ଼ିଥାନ୍ତା, ସେତିକି ପ୍ରେସର ପଡ଼ିନି। ତ I M show happy କି ମୁଁ ନାନୀଙ୍କ ପାଖରୁ ହେଇକି ଆସିଲି। ବହୁତ ଦିନ ପରେ, ଗୋଟେ ସପ୍ତାହ ମୋର ଗ୍ୟାପ୍ ହେଇଯାଇଥିଲା, ସେ ପଳେଇ ଆସିଥିଲେ ଭୁବନେଶ୍ୱର। ତ ଭୁବନେଶ୍ୱର ତ ମନେ ପଡ଼ୁଛି, କାରଣ ଆଗରୁ ଯେତେବେଳେ ମୁଁ ରହୁଥିଲି ସବୁବେଳେ ସେଇ ପଟିଆ ସାଇଡ଼୍ରେ ମୁଁ ଆଗରୁ ଥିଲି। ତ ଯେତେବେଳେ ବି ସେ ସାଇଡ଼୍କୁ ଗଲାବେଳକୁ ସେଠିକା ମେମୋରି ମୋର ତାଜା ହେଇଯାଉଛି। ସେଠିକା ଯେତିକି ବି ଲୋକ ଥିଲେ, ଫାଷ୍ଟଫୁଡ଼୍ ସେଣ୍ଟର ଏକା ସେଟା ମୋତେ ମିସ୍ କରୁଛନ୍ତି ଯେମିତି ମୋତେ ଲାଗିଲା, କାହିଁକିନା ମୁଁ ବହୁତ ଫାଷ୍ଟଫୁଡ଼୍ ଖାଉଥିଲି ଆଗରୁ ସେପଟ ସାଇଡ଼୍ରେ, ତ ପଟିଆ ସାଇଡ଼୍ରେ, ପଟିଆ ବିଗ୍ ବଜାରରେ ମୋର ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ ମୁଁ ଥାଏ। ତ ଯେତେବେଳେ ମୁଁ ଗଲି ସେପଟ ସାଇଡ଼୍କୁ, କାମ ପଡ଼ିଥିଲା, ଯାଇଥିଲି, ତ ସେଇଠୁ ମୁଁ ଦେଖିଲି କି ମାନେ ପୁରା ମୋର ମେମୋରି ରିଫ୍ରେଶ୍ ହେଇଗଲା। ଆଉ ଯେତେବେଳେ ମୁଁ ଯାଇଥିଲି ତରଙ୍ଗ ଅଫିସ୍, ଯିଏ ମୋତେ ଆକ୍ଚୁଆଲି ଆପଣମାନଙ୍କ ସାମ୍ନାକୁ ନେଇକି ଆସିଲା, ତ ସେଇ ଚ୍ୟାନେଲକୁ ତ ମୁଁ ଯାଇଥିଲି ତରଙ୍ଗ ଅଫିସ୍, ତ ସବୁ ମେମୋରି ପୁଣି ରିଫ୍ରେଶ୍ ହେଇଗଲା। ସମସ୍ତ ଲୋକଙ୍କ ସହିତ ମିଟ୍ କରିକି ମୋର ପୁରୁଣା ସ୍ମୃତି ମନେ ପଡ଼ିଗଲା ପୁରା। ତ ଏବେ ଆମେ ଯାଉଛେ, ତ ଆମକୁ ହ୍ୟାପି ଜର୍ଣ୍ଣି ୱିଶ୍ କରନ୍ତୁ, ଆମେ ଯେମିତି ଭଲରେ ଭଲରେ ଯାଇକି ବାଲେଶ୍ୱର ପହଞ୍ଚିବେ, କାରଣ ବହୁତ ଲଙ୍ଗ୍ ଜର୍ଣ୍ଣି, 4 ଆୱାର୍ସ ପାଖାପାଖି ଲାଗିଯାଉଛି, 4 ଟୁ 5 ଆୱାର୍ସ ହେଇଯାଉଛି। ଇଭିନିଂ ହେଇଗଲା ତ 5 ଆୱାର୍ସ ହେଇଯାଉଛି। ତ ଆମେ ଏବେ ଚାଲିଲୁ ଦୁଇ ଜଣ, ହସି ହସି ଖୁସି ହେଇକା କପି କପିକା ଯାଇକି ପହଞ୍ଚିବୁ ଘରେ। ବହୁତ ଦିନ ହେଇଗଲାଣି ତ ମୁଁ ଘରେ ବି ନଥିଲି, ୱାନ୍ ୱିକ୍ ହେବ। ତ ଫାଇନାଲି ମୁଁ ଘରକୁ ଯାଉଛି, ମୁଁ ବହୁତ ଖୁସି ଅଛି। ଆଉ ଘରେ ପହଞ୍ଚିବି। ତାପରେ ଘରେ ପହଞ୍ଚିଲା ପରେ ଆମେ କ'ଣ ସବୁ ନେକ୍ସଟ ଭିଡ଼ିଓ ସବୁ ମୋର ଆସିବ, ତା ପାଇଁ ଆପଣମାନେ ୱେଟ୍ କରିଥିବେ, କାରଣ ବହୁତ ଦିନ ହେଲାଣି ମୁଁ ବହୁତ କମ୍ ଭିଡ଼ିଓସ୍ ପକାଉଛି, ଟାଇମ୍ ହେଉନି। ଆଉ ହାତଟା ଯେହେତୁ ବହୁତ ପେନ୍ ହେଉଛି, ମୁଁ ଭୁବନେଶ୍ୱରରେ ଆସିକି ବି କିଛି ଭିଡ଼ିଓସ୍ କରିପାରିଲିନି ଏତେ। ନାନୀଙ୍କ ସହିତ ବି ଆମେ କିଛି ରେସିପି କରିପାରିଲୁନି, କାହିଁକିନା ଏତେ ପେନ୍ ହେଉଥିଲା ତ। ଆଉ ତାପରେ ସିଏ ବି ପୁରା କଲେଜରୁ ଆସିକି ପୁରା ତାଙ୍କ ଜର୍ଣ୍ଣି ପୁରା ହେକ୍ଟିକ୍ ହେଇଯାଉଥିଲା, ତ ତେଣୁ ସିଏ ବି କିଛି କରିପାରୁନାହାନ୍ତି ଏତେ। ଆମେ ସେଥିପାଇଁ ଟିକେ ବାହାରୁ ମଗେଇକି ଖାଇଥିଲୁ ଟେଷ୍ଟି ଟେଷ୍ଟି ଖାଇବା, କାରଣ ଯେକୌଣସି ବି ଗୋଟେ ଖାଇବା ଜିନିଷ ଖାଇବାକୁ ଇଚ୍ଛା ହେଲେ ସମସ୍ତେ ମିଶିଲେ ଭଲ ଲାଗେ। ତ ସମସ୍ତେ ମିଶିକି ଥିଲୁ, ତ ପୁରା ଏନ୍ଜୟ ରହିଛି ମୋର ଯେଉଁ 4 ଦିନ ରହିକି ଆସିଲି, ତ ଭଲ ଲାଗିଲା। ତ ଏବେ ମୁଁ ଚାଲିଲି, ଟାଟା, ବାଏ ବାଏ। ମୁଁ କିଛି ଭିଡ଼ିଓସ୍ ଆଉ ଟିକେ ଆଡ଼୍ କରିଦେବି ରାସ୍ତାର, ଯେଉଁଟାକି ଆପଣମାନେ ଦେଖିବେ।